ନିର୍ବାଚନ ମାହୋଲ ଲାଗୁନି, ଇଏ ଗୋଟେ ବେପାରୀ ଧନ୍ଦା ଚାଲିଛି।
ନାଇଁ, ବିଜେପି କାମ କରୁନି। ବିଜେପିରେ ତ ଯେଉଁ ନେତା।
ଏଥର ଯଦି ଲୋକ ଚାହିଁବେ ସେ ଜିତିବେ, ନହେଲେ ନାହିଁ ହାରିବେ।
କଂଗ୍ରେସର ତ କିଛି ନାହିଁ, ଆଉ ହେବ କ'ଣ?
ସିଏ ଏପର୍ଯ୍ୟନ୍ତ କିଛି କରିନଥିଲେ। ଏବେ ଇଲେକ୍ସନ ଛିଡ଼ା ହେବାରୁ କହୁଛନ୍ତି ସବୁ ସାହାଯ୍ୟ କରିବୁ। ମଣ୍ଡପ ଗୋଟେ ଦେଇଥିଲେ, ତା ବିଲ୍ ଆଜି ପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି। ସେମିତି ଏପଟ ସେପଟ ହଲୁଛି।
ଆମେ ହେଉଛୁ ୟଙ୍ଗ ଭୋଟର, ତ we have that power to bring about some good change in society.
ନାଇଁ, ବିଜେପି କାମ କରୁନି। ବିଜେପିରେ ତ ଯେଉଁ ନେତା ନାହାନ୍ତି ଆଉ।
ନେତା ନାହାନ୍ତି? ଏତେ ଭାରି ଭାରି ନେତା।
ନା।
ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି।
ହଁ, ସେ ଢାଲି ସେ ଚାଲିଯିବେ କାଲି, ସେ ନୁହନ୍ତି। ଆମର ଅଛନ୍ତି ନବୀନ ବାବୁ ଅଛନ୍ତି, ସବୁ ଅଛି।
ଏମିତି କାହିଁକି? ପ୍ରଶାନ୍ତ ଜଗଦେବ ବି ତ ବହୁତ ଭାରି ନେତା।
ନା, ସେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ, ଲୋକଙ୍କୁ ମର୍ଡ଼ର କରିଦେବେ।
ଖୋର୍ଦ୍ଧାରୁ ଟିକଟ ପାଇଛନ୍ତି ଯେ।
ହଁ, ସେ ପାଇଛନ୍ତି ଯେ ସେ ସେଇ ଖୋର୍ଦ୍ଧାରେ ରହିଯିବେ, ଆଉ ଆଗକୁ ବଢ଼ିପାରିବେନି।
ଅପରାଜିତା ଷଡ଼ଙ୍ଗୀଙ୍କର କୁହାଯାଉଛି ତାଙ୍କୁ ଯେ ବହୁତ ଜାଗାରେ
ଅପରାଜିତା ଷଡ଼ଙ୍ଗୀ ସେଇ ବିଜୁ ବାବୁଙ୍କ, ଏଇ ନବୀନ ବାବୁଙ୍କ ଆଶୀର୍ବାଦରୁ ଲୋକଙ୍କର ସେବା କରିଥିଲେ, ବଜାର ଘାଟ କରି।
ଆଶୀର୍ବାଦ କେମିତି?
ହଁ, ନବୀନ ବାବୁ ତାଙ୍କୁ ଆଣିଥିଲେ, ଯେଉଁ ଇଏ ଆଇସ୍ ଇଏରେ ଆଣିଥିଲେ, ସେଥିପାଇଁ ସେ ରହିଥିଲେ। ସେ ପାଇଥିଲେ ଯେଉଁ ସୁବିଧା ସୁଯୋଗ ଗୋଟେ ପାଇଥିଲେ, ସେଥିପାଇଁ ତାଙ୍କ ଇଏରୁ ଯେତେବେଳେ ଦଳରୁ ଗଲେ, ସେ ସେଇଠି ସେ ତାଙ୍କରି ଇଏ ଦେଖିକି ଲୋକ ଦେଇ ଦେଇଥିଲେ ଭୋଟ। ଏଥରକ କୌଣସି ପ୍ରକାର ହେବ ନାହିଁ।
କଂଗ୍ରେସର କେମିତି କ'ଣ?
ନିର୍ବାଚନ ମାହୋଲ ଲାଗୁନି, ଇଏ ଗୋଟେ ବେପାରୀ ଧନ୍ଦା ଚାଲିଛି। ତେଣୁ ଏ ବେପାର ପାଇଁ ସମସ୍ତେ ଟଙ୍କା ଉଡ଼େଇ, ଯେଉଁ ମାନେ ରାଜନୀତିକ ନୁହଁ, ଏମାନେ ଗୋଟେ ବ୍ୟବସାୟ ଧନ୍ଦା ଚଲେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ବି ଲୋକ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଢ଼ ବର୍ଷ ହେଲାଣି ଗଲା କୁଆଡ଼େ? ପିଠା ଯୋଜନା ଗଲା କୁଆଡ଼େ? କାଳିଆ ଯୋଜନା ଫାଳେ ପାଇଲା ଆଉ ଫାଳେ ପାଉନାହିଁ। ଏସବୁ ସଂସ୍ଥା ଗୁଡ଼ାକ ଗୋଟେ ଭୁଆଁ ବୁଲେଇ ସବୁ ଟଙ୍କା ଉପରେ କାରବାର କରି ଗୋଟେ ବେପାର ଚଲେଇଛନ୍ତି ଇଲେକ୍ସନ୍।
ଆଉ ତ କ'ଣ ଲାଗୁଛି ତ ନବୀନ ପଟ୍ଟନାୟକ ଠିକ୍ ଠାକ୍ କାମ କରୁନାହାନ୍ତି ଲାଗୁଛି?
ସିଏ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଟା ଜିନିଷଟାକୁ ଇଏ କରୁଛନ୍ତି। ମୋର ଇନ୍ଦିରା ଆବାସ ଯିଏ ପାଉଛି ତିନିଟା ଲେଖେ ପାଉଛି, ଯିଏ ପାଇନି ପାଇନି।
ତ ଆପଣଙ୍କର କ'ଣ କ'ଣ ଅସୁବିଧା ହେଇଛି?
କିଛି ନାହିଁ, ଆମେ ଭୂମିହୀନ ଲୋକ, ଆମକୁ ଜାଗା ଖଣ୍ଡେ ମିଳିବାର ନାହିଁ। ଡ୍ରୋନ୍ ପଳାଉଛି ବାରିପଟେ ଦାଣ୍ଡ ପଟେ, ଇଆଡ଼େ 100 ଥର 100ଟା ପଟ୍ଟା ମିଳିଲାଣି, କିନ୍ତୁ ପଟ୍ଟାର ନାଁ ଗନ୍ଧ ନାହିଁ କି ଜାଗା ନେବାର ନାଁ ନାହିଁ।
ଆଚ୍ଛା, ଏଥର କ'ଣ ଲାଗୁଛି, ଶଙ୍ଖ ପଦ୍ମ ଭିତରୁ କିଏ ଜିତିବ?
ନାଇଁ, ଆମେ ଏଥରକ ଅଲଗା ମୁଡ଼ରେ ଯିବାକୁ ଚେଷ୍ଟା କରୁଛୁ, ମାନେ ପଦ୍ମକୁ ଜିତେଇବାକୁ ଚେଷ୍ଟା କରୁଛୁ। କାହିଁକି ନା ତମେ 25 ବର୍ଷ ରହିଲ, କାହାକୁ ଟିକେ ଥଇଥାନ କରିପାରିଲନି, କାହାକୁ ଚକେଇ ବି ଜାଗା ଦେଇପାରିଲନି। ଟଙ୍କିକିଆ ଚାଉଳ ଦେଉଥିଲ ଯେ ଦେଢ଼ ବର୍ଷ ହେଲା ପୁରା ବନ୍ଦ କରିଦେଲ।
କଂଗ୍ରେସର ତ କିଛି ନାହିଁ, ଆଉ ହେବ କ'ଣ?
କେବେ ଆସୁନାହାନ୍ତି। ଏବେ ଏଇଠି ଇଲେକ୍ସନ୍ ବି ଆସିଲାଣି, କେବେ ବି ଆସିନାହାନ୍ତି।
ଆପଣଙ୍କର ଏପଟେ ଯୋଉ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି?
ସବୁବେଳେ ଆସୁଛନ୍ତି। ସୁଖରେ ଦୁଃଖରେ କିଏ ଗୋଟେ ମରିଗଲା, କିଏ ଗୋଟେ ହଜିଗଲା, କାହାର ଗୋଟେ ଜନ୍ମଦିନ ହେଲା, କାହାର କ'ଣ ହେଲା, କେଉଁ ପିଲାଙ୍କର କ୍ରିକେଟ ଖେଳ ହେଲା, କ'ଣ ଗୋଟେ ଅସୁବିଧା ସୁବିଧା ହେଲା, ଗୋଟେ ଫୋନ୍ ମାରିଲା ମାନେ ସେ ଆସୁଛନ୍ତି।
କ'ଣ ଲାଗୁଛି ଆପଣଙ୍କ ଏପଟେ ବିଧାୟକ କିଏ ହବ ଆଉ ସାଂସଦ?
ସୁଶାନ୍ତ ରାଉତ ହେବେ।
ହେବେ। ଆଉ ସାଂସଦ ଇଏରେ କିଏ ରହିବେ, ମନମୋହନ ନା?
ତାଙ୍କ ସିଏ ରହିବେ, ମନ୍ମଥ।
ମନମୋହନ ରହିବେ, ଅପରାଜିତା ରହିବେନି?
ନା।
ନିହାତି ହାରିବେ। ମତେ କେମିତି ଏତେ ମାନେ ଇଏରେ କହୁଛ ହାରିବେ ବୋଲି?
ହାରିବେ, ଯେହେତୁ 5 ବର୍ଷ କାଳ ସେ ଲୋକଙ୍କୁ ଦେଖାଦେଲେ ନାହିଁ ସେ, କିନ୍ତୁ ଯେଉଁ ବିବାହର ସମୟରେ ସେ ଆସୁଛନ୍ତି ବାଇଗଣ କାଟିବା ପାଇଁ କି, ସେଇଟା କେମିତି ହେବ ସମ୍ଭବ? ସେ ଗୋଟେ ସୁବିଧା ଥିଲା, ସେ ନବୀନ ବାବୁଙ୍କ ଆଶୀର୍ବାଦରୁ ତାଙ୍କୁ ଲୋକ ଦେଇଥିଲେ।
ମାନେ ଅପରାଜିତା ଷଡ଼ଙ୍ଗୀ ଆସିବା ପଛରେ ନବୀନ ପଟ୍ଟନାୟକଙ୍କ ହାତ?
ହଁ, ସେ ନବୀନ ବାବୁଙ୍କ ଯୋଗୁଁ ତାଙ୍କୁ ଲୋକ ଚିହ୍ନିଥିଲେ।
ଆଉ ଗଲା ଥର ଗୋଟେ ତାଙ୍କୁ ଦେଲେ, ଗୋଟେ ଦେଇଦେଲେ ତାଙ୍କୁ, ଆଉ ସେଥିପାଇଁ ମ୍ୟାଡ଼ାମ୍ ଜିତି ଯାଇଥିଲେ। ଏଇଥରକ ମ୍ୟାଡ଼ାମକୁ ଟିକେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି, କ'ଣ ଯେବେ ବି 5 ବର୍ଷ ଆସିଲ, ଦିନେ ହେଲେ ଆମ ସୁଖ ଦୁଃଖରେ ସେ ଛିଡ଼ା ହେଇନାହାନ୍ତି, ବୁଝିହେଲା କି? ସେଥିପାଇଁ ଲୋକମାନେ ଟିକେ ଅସନ୍ତୁଷ୍ଟ ରହିଲେ। ନହେଲେ ତ ତାଙ୍କୁ ଜିତେଇଥିଲେ ନା ଲୋକ ଦବାରୁ। ଗୋଟେ ଭୋଟ ତାଙ୍କୁ ଦେଲେ, ଗୋଟେ ଭୋଟ ତାଙ୍କୁ ଦବାରୁ ସେ ଜିତିଲେ ନା, ଆଉ ନ ଦେଇଥିଲେ କ'ଣ ଜିତିଥାନ୍ତେ କି? ଏଥର ଯଦି ଲୋକ ଚାହିଁବେ ସେ ଜିତିବେ, ନହେଲେ ନାହିଁ ହାରିବେ।
ଅସୁବିଧା ତ ପ୍ରାୟ ହେଇଥିଲା ଯେ ହେଇ ଆସିକି ରହିକି ଇଏ କରିଥିଲେ, ଆମର ଅପରାଜିତା ଷଡ଼ଙ୍ଗୀ ଆସିକି ଲାଇଟ୍ ଫାଇଟ୍ ପାଣି ସବୁ ଯୋଗାଡ଼ କରିଥିଲେ। ଆଉ ଆମର ଇଏ ଯେଉଁ ରହିଛନ୍ତି ସୁଶାନ୍ତ ରାଉତ, ସିଏ ଏପର୍ଯ୍ୟନ୍ତ କିଛି କରିନଥିଲେ। ଏବେ ଇଲେକ୍ସନ ଛିଡ଼ା ହେବାରୁ କହୁଛନ୍ତି ସବୁ ସାହାଯ୍ୟ କରିବୁ। ମଣ୍ଡପ ଗୋଟେ ଦେଇଥିଲେ, ତା ବିଲ୍ ଆଜି ପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି। ସେମିତି ଏପଟ ସେପଟ ହଲୁଛି। ଏଥିରେ ସେମାନେ ସାହାଯ୍ୟ କରୁଛନ୍ତି। ଅବିକା ଆସିକି ଭିଡ଼ି ହେଇକି ମୋ ସାଥିରେ ତୁମେ ରୁହ, ମୁଁ ତୁମକୁ ପୁରା ସାହାଯ୍ୟ କରିବି, କୌଣସି ଅସୁବିଧା ନାହିଁ। ଏ କଥା ବି ପ୍ରତିଶ୍ରୁତି ଦେଉଛନ୍ତି। ଆମ ସଭାପତି, ସେକ୍ରେଟାରୀ ଏମାନଙ୍କୁ ବି କହୁଛନ୍ତି ଯେ ତୁମେ ମୋ ପଛରେ ଛିଡ଼ା ହ, ମୁଁ ତୁମ ପାଇଁ କରୁଛି କି ନାହିଁ ଏକଥା ତୁମେ ସେତେବେଳେ ମୋ ପଛରେ କହିବ। ଏମିତି କଥାବାର୍ତ୍ତା।
ଆଗରୁ ତ କିଛି କରିନାହାନ୍ତି।
ଆଗରୁ କିଛି କରିନାହାନ୍ତି। କେବଳ ଏଇ ରୋଡ଼ଟା ଏଇ ବର୍ଷ ଇଲେକ୍ସନ ଲାଗି କରିଛନ୍ତି, ନହେଲେ ଆଗରୁ ପୁରା ଫାଙ୍କା।
ଆପଣଙ୍କ ବସ୍ତିଟା ତ ରାସ୍ତାରୁ ବହୁତ ତଳୁଆ ରହିଛି, ବର୍ଷା ହେଲେ ତ ପାଣି ପଶି ଯାଉଥିବ।
ନାଇଁ, ହେ ପାଣି ପଶିବା ଯୋଗୁଁ ହେ ଡ୍ରେନଟା କରିଥିଲେ ଗଲା ବର୍ଷ, ଇଏ ଗୋଟେ ଅମଳରେ, ଏଇ ଅମଳରେ କରିଥିଲା। ଏଇ ରାସ୍ତା ଭିତର ଗୁଡ଼ାକ ସବୁ କରିଛି, ନହେଲେ ସିଏ ଆଜି ପର୍ଯ୍ୟନ୍ତ ଇଏ ନବୀନ ସରକାର କିଛି କରିନଥିଲା ବସ୍ତି ପାଇଁ।
ଅବନ୍ତିକା ଦାସ।
ଅବନ୍ତିକା, ଆଗରୁ ଭୋଟ ଦେଇଛ ନା ଏଇଟା ପ୍ରଥମ ଥର ଦବ?
ନାଇଁ, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯାଉଛି।
କେତେ କ'ଣ ଏକ୍ସାଇଟେଡ୍ ଅଛ?
ଏକ୍ସାଇଟମେଣ୍ଟ, ହଁ, ଖୁସି ତ ଲାଗେ, କାହିଁକି ନା ଗୋଟେ ଗୋଟେ ଭୋଟ ବି କାଉଣ୍ଟ ହୁଏ, ତ ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବାର। ତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଆଉ କୋଉ କୋଉ ଜିନିଷ ଆଧାରରେ ଭୋଟ ଦବ ତମେ?
ଭୋଟ ଦେଖନ୍ତୁ, ଆମେ ନା ଜିନିଷ ହେଉଛି, ଏବେ ତ ପ୍ରଚାର ମାନେ ଚାଲିଛି, ଏବେ ନିର୍ବାଚନ ଆଗକୁ ଅଛି, ତ ଏବେ ଆମେ କେଉଁ ଆଧାରରେ ଭୋଟ ଦେବା ବୋଲି ସେଇଟା ଆମେ ଡିସାଇଡ଼୍ କରିପାରୁନୁ, because ଏପର୍ଯ୍ୟନ୍ତ ମାନେ ଯେଉଁ ପାର୍ଟି ମାନେ ନିଜର ସେଲ୍ଫ ପ୍ରମୋସନ୍ କରୁଛନ୍ତି, ସେଇଟା ଏପର୍ଯ୍ୟନ୍ତ ମାନେ ଚାଲିଛି, କଣ୍ଟିନ୍ୟୁ କରୁଛି। ତ ଆମେ ମାନେ ୟୁଥ୍ ହିସାବରେ ଆମେ ସେଇଟାକୁ ଆନାଲାଇଜ୍ କରିବା କି କେଉଁଟା ମାନେ କେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ଆମକୁ ମାନେ ଫ୍ୟୁଚରରେ ଆମକୁ ପାଇଁ ବେଟର୍ ଡେଭଲପମେଣ୍ଟ ଆଣିପାରିବ। ତ ସେଇ ଆନାଲିସିସ୍ ଉପରେ ଆମେ ଭୋଟ ଦେବା। ତ ଏପର୍ଯ୍ୟନ୍ତ ଯେହେତୁ ପ୍ରଚାର ପ୍ରକ୍ରିୟା ମାନେ କଣ୍ଟିନ୍ୟୁ କରୁଛି, ତ ଆମେ ସେଇଟା ଡିସିଜନ୍ ଏତେ ଜଲ୍ଦି ଆମେ ନେଇନାହୁଁ। ତ ନେଇକି ପରେ ମାନେ ଯେତେବେଳେ ଇଲେକ୍ସନ୍ ପାଖରେ ଭୋଟ ଦିଆଯିବ, ସେତେବେଳେ ପ୍ରପର୍ ଡିସିଜନ୍ଟା ଦିଆଯିବ ଆଉ।
ଯଦି ତିନିଟା ଦଳ ଅଛନ୍ତି ସାଧାରଣତଃ, କଂଗ୍ରେସ, ବିଜେପି, ବିଜେଡି। ଯଦି କୁହାଯିବ ତ କାହାର ମାନେ ତମକୁ ଭଲ ଲାଗେ, କାର୍ଯ୍ୟକଳାପ ଭଲ ଲାଗେ କୋଉ ଦଳର?
କରେଣ୍ଟଲି ତ ମୁଁ ଏଇ ଜିନିଷଟା ମାନେ ଡିସାଇଡ଼୍ କରିପାରିବିନି, ଯେହେତୁ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ତ ମୋର ନା ଡିସିଜନ୍ ବି ସେଇ ଜିନିଷରେ ମୁଁ ଆନାଲାଇଜ୍ କରିକି ପ୍ରପରଲି କେବେ ଦିଆଯିବ, କ'ଣ ହେବ, ସେଇଟା ଏପର୍ଯ୍ୟନ୍ତ ଡିସିଜନ୍ ନିଆ ହେଇନାହିଁ। ତ ତାପରେ ହେଉଛି ଜିନିଷ ହେଉଛି, ତ ଆମେ ହେଉଛୁ ୟଙ୍ଗ ଭୋଟର, ତ we have that power to bring about some good change in society. ତ କେଉଁ ଯେଉଁ ବି ଗଭର୍ଣ୍ଣମେଣ୍ଟ ଆସୁ ନା, ମୁଁ ଚାହୁଁଛି ଯେ ଇଲେକ୍ସନଟା ଗୋଟେ କମ୍ପିଟିସନ୍ ଲେଭେଲ୍ ନା 19-20ର ରହୁ, କାହିଁକିନା 19-20ର ରହିଲେ ନା ସେଇଟା ଗୋଟେ ମାନେ କମ୍ପିଟିସନ୍ ଭଳିଆ ଲାଗିବ, ସୋ that ଯିଏ ରୁଲିଂ ପାର୍ଟି ଯିଏ ୱିନ୍ କରିବ ବି, ତାର ମନରେ ମାନେ ଗୋଟେ ଭୟ ଆସିବ ଯେ ମୋ ପାଖରେ ଗୋଟେ ବେଟର୍ କମ୍ପିଟିଟର ଅଛି ଆଉ ସିଏ ବେଟର୍ ଡେଭଲପମେଣ୍ଟ ଆଣିବା ପାଇଁ ଚେଷ୍ଟା କରିବ, ସୋ that ତାକୁ ନେକ୍ସଟ ଭୋଟ୍ରେ ତାକୁ ହିଁ ମାନେ ଯେଉଁ ଜନତା ଜିତେଇବେ।
ନା, ସେ ଏବେ ଯୋଉ ସରକାର ଆମର ଅଛନ୍ତି ଓଡ଼ିଶାରେ, ଭଲ ଅଛି ନା ଟିକେ ପରିବର୍ତ୍ତନ ଦରକାର?
ପରିବର୍ତ୍ତନ କ'ଣ ଆଉ ଗୋଟେ ଭଲ ଅଛି, ଏମିତି ଦୁଇ ପ୍ରକାର ମିଶିକି ଅଛି ଆଉ।
ଦୁଇ ପ୍ରକାରର ମାନେ?
ଦୁଇ ପ୍ରକାର ମାନେ ଏ ଜଣେ ଜନତା କଂଗ୍ରେସ ଭଳିଆ ହେଇଛି, ବିଜେପି ବିଜେଡ଼ି ଭଳିଆ ହେଇଛି, ଏଇଭଳିଆ ହେଇକି ରହିଛନ୍ତି ଏମିତି। ଆଉ ଆଗକୁ କ'ଣ ହେବ ମୁଁ ତ କିଛି କହିପାରିବିନି ନା ଇଲେକ୍ସନ୍ ପରେ।
ସେ ଆପଣ ଯେତେବେଳେ ଭୋଟ ଦେବେ, କୋଉ କୋଉ ଜିନିଷକୁ ଆଧାର କରିକି ଭୋଟ ଦେବେ, ଗୋଟେ ଦଳକୁ ଭୋଟ ଦେବେ?
ଆମେ ଆଧାର କରିକି ଦେବୁ ଯେ ପ୍ରତିନିଧି ଯେଉଁମାନେ ଆମର କାମ କରିବେ, ସେଇମାନଙ୍କୁ ହିଁ ଆମେ ଭୋଟ ଦେବୁ। ଆମର ଯେଉଁପଟେ ଉପକୃତ ହେବୁ, ଆମେ ସେଇଭଳିଆ କରିବୁ।
ଭୁବନେଶ୍ୱରରେ ତ ଆମର ଯେଉଁ ପୁରୁଣା ପୂର୍ବରୁ ଯାହା ଥିଲା ସେଇଆ ହିଁ ରହିବ, କିଛି ଅସୁବିଧା ହେବ ନାହିଁ।
ମାନେ ବିଜେଡି?
ବିଜେଡ଼ି।
ବିଜେପି କିଛି କାମ କରୁନି?